ଧନୀ କରିଦେଲା ମହାକୁମ୍ଭ ମେଳା। ଗରିବରୁ ଧନୀ ପାଲଟିଲେ ପିଣ୍ଟୁ ଓ ତାଙ୍କ ପରିବାର। 30 କୋଟି ବେପାର ହେବା ପରେ ସମସ୍ତଙ୍କୁ ମିଠା ବାଣ୍ଟିଲେ ମା କଳାବତୀ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ସରିଯାଇଛି ମହାକୁମ୍ଭ, କିନ୍ତୁ ଅନେକଙ୍କ ପାଇଁ ଛାଡ଼ିଯାଇଛି ବିଭିନ୍ନ ପ୍ରକାରର ସ୍ମୃତି, ଯାହାକୁ ସେମାନେ ବୋଧହୁଏ କେବେ ବି ଭୁଲି ପାରିବେ ନାହିଁ। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ 45 ଦିନ ଧରି ଚାଲିଥିଲା ଆସ୍ଥାର ମହାପର୍ବ। ଏଠାକୁ କୋଟି କୋଟି ଲୋକେ ଆସି ଆଧ୍ୟାତ୍ମିକ ଏବଂ ଧର୍ମର ମାର୍ଗରେ ସାମିଲ ହୋଇଥିଲେ। ସେହିପରି ଅନେକ ଲୋକେ ଏଠାରେ ବିଭିନ୍ନ ପ୍ରକାରର ବ୍ୟବସାୟ ମଧ୍ୟ କରୁଥିବା ଦେଖାଯାଇଥିଲା। 45 ଦିନର ମହାକୁମ୍ଭ ଭିତରେ ଅନେକ ଲୋକେ କୋଟି କୋଟି ଟଙ୍କା ଆୟ କରି ଲାଭବାନ ହୋଇଛନ୍ତି। ମହାକୁମ୍ଭରୁ ଲାଭବାନ ହୋଇଥିବା ଜଣେ ନାଉରୀ ମଧ୍ୟ ଏବେ ବେଶ୍ ଚର୍ଚ୍ଚାରେ, କାରଣ ମହାକୁମ୍ଭ କିଭଳି ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି ଆଉ କିଭଳି ସେ ମହାକୁମ୍ଭ ପାଇଁ କୋଟିପତି ପାଲଟି ଯାଇଛନ୍ତି, ଏବେ ତାହା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। ନାଉରୀ ଜଣକ ହେଉଛନ୍ତି ପ୍ରୟାଗରାଜର ନୈନୀର ଅରେଲ ଅଞ୍ଚଳର ବାସିନ୍ଦା। ଏହି ପରିବାରର ମୁଖ୍ୟ ବ୍ୟବସାୟ ହେଉଛି ଡଙ୍ଗା ଚଲାଇବା। ମହାକୁମ୍ଭର 45 ଦିନ ଭିତରେ ସେ ଡଙ୍ଗା ଚଲାଇ ରୋଜଗାର କରିଛନ୍ତି 30 କୋଟି ଟଙ୍କା। ହଁ ଆଜ୍ଞା, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଲକ୍ଷେ, 2 ଲକ୍ଷ, କୋଟିଏ, 2 କୋଟିଏ ନୁହେଁ, ପୁରା 30 କୋଟି ଟଙ୍କା ଆୟ କରିଛନ୍ତି ସେଇ ବ୍ୟକ୍ତି ଜଣକ। ଏତେ ଟଙ୍କା ରୋଜଗାର କରିଥିବାରୁ ପରିବାର ମୁହଁରେ ବି ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି। ପରସ୍ପରକୁ ମିଠା ଖୁଆଇ ପରିବାର ସଦସ୍ୟ ପୁରା ଖୁସିରେ ଝୁମି ଉଠିଛନ୍ତି। ତେବେ ସେଇ ଡଙ୍ଗା ଚାଳକଙ୍କ ନାଁ ହେଉଛି ପିଣ୍ଟୁ ମେହେରା। ମହାକୁମ୍ଭରେ ତାଙ୍କର ପୁରା ପରିବାର ଏହି କାମରେ ଲାଗି ପଡ଼ିଥିଲେ। ଆଗରୁ ପ୍ରତିଦିନ ଯେଉଁଠି 2000, 3000 ଟଙ୍କା ବେପାର ହେଉଥିଲା, ମହାକୁମ୍ଭରେ କିନ୍ତୁ ସେମାନେ ଆୟ କରୁଥିଲେ ପ୍ରତିଦିନ 50ରୁ 52 ହଜାର ଟଙ୍କା। ଆଉ ମହାକୁମ୍ଭ ସରିଯିବା ପରେ ଏବେ ସାମ୍ନାକୁ ଆସିଛି ତାଙ୍କର ଏତିକି ଦିନ ଭିତରେ କେତେ ଟଙ୍କା ଇନକମ୍ ହୋଇଛି। ଖୁସିରେ ପିଣ୍ଟୁଙ୍କ ମା କଳାବତୀ ସମସ୍ତଙ୍କୁ ମଧ୍ୟ ମିଠା ବାଣ୍ଟିଛନ୍ତି। ଏହାକୁ ବାଦ ଦେଲେ 30 କୋଟି ଟଙ୍କା ଉପରେ ଯଦି ଆମେ ଟ୍ୟାକ୍ସ ଲାଗିବା କଥା କହିବା, ତେବେ ଏହା ଉପରେ ପ୍ରାୟ 30% ଅର୍ଥାତ୍ 9 କୋଟି ଟଙ୍କା ଟ୍ୟାକ୍ସ ପଡ଼ିବ। ଆଉ ସେଇ ଟ୍ୟାକ୍ସ ଉପରେ 4% ସେସ୍ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ, ଯାହା ହେବ ପ୍ରାୟ 36 ଲକ୍ଷ ଟଙ୍କା। ବର୍ତ୍ତମାନ ଏହି ଖବରଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ୟୁଜର ମଧ୍ୟ ଏହା ଉପରେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। Bureau report, Odisha Bhaskar.
Nalanda Group of Institutions, empowering children since 2003.